3,03,000 ହେକ୍ଟରର ଆମର ଅଛି ଡେଲ୍ଟା ଷ୍ଟେଜ୍ 1, ଷ୍ଟେଜ୍ 2। ତା ସହିତ ଆମେ ବର୍ତ୍ତମାନ ପୋଟେନ୍ସିଆଲ ଲୋକେସନ୍ ପାଖାପାଖି 5ଟା ଆମେ ଆଇଡେଣ୍ଟିଫାଏ କରିଛୁ। ଏବେ ଆଉ 2ଟା ଆମେ ଆରାଉଣ୍ଡ 7ଟା ଆମେ ପୋଟେନ୍ସିଆଲ ସାଇଟ୍ ଆଇଡେଣ୍ଟିଫାଏ କରିକି ତାର ଆମେ ସର୍ଭେ ଇନଭେଷ୍ଟିଗେସନ୍ ଚାଲିଛି।
ଆମେ ଅଛୁ ମହାନଦୀର ଚଉମୁହାଣୀ ଘାଟରେ, ଯେଉଁଠିକି ବର୍ତ୍ତମାନ ପାଣି ଉବୁଟୁବୁ ରହିଛି। ତେବେ ଖରାଦିନେ ଯେତେବେଳେ ଡ୍ରାଏ ରହୁଛି, ଅନ୍ୟ ସମୟରେ ବର୍ଷା ଦିନେ ପାଣି ଉବୁଟୁବୁ ଥିବାବେଳେ ଜଳ
ସର୍ଭେ ତ ଚାଲିଛି ଆଜ୍ଞା, ବାକି ଆଉଛନ୍ ମଝି ମଝିରେ ସର୍ଭେ କରି ଯାଉଛନ୍, ତାରପରେ କଥାଟା ବ୍ରେକ୍ ହେଇକି ରହିଯାଉଛେ।
ଦେଖନ୍ତୁ, ଆମର ଓଡ଼ିଶା ସରକାର ଖାଲି ପ୍ରତିଶ୍ରୁତି ଦେବାରେ ମାହିର। ଏ ରାଜ୍ୟ ସରକାର ଆମର ଘୋଷଣା କରିବେ, ପ୍ରତିଶ୍ରୁତି ଦେବେ, ଏଥିରେ ସେମାନେ ମାହିର। କାରୁକାର୍ଯ୍ୟ କିଛି କରିବେନି। ସଦାବେଳେ ଅନ୍ୟ ରାଜ୍ୟକୁ, ଛତିଶଗଡ଼କୁ ଦୋଷ ଦେବେ କି ସେମାନେ ତାଙ୍କର ବ୍ୟାରେଜ କରୁଛନ୍ତି, ଆନିକଟ କରୁଛନ୍ତି। କିନ୍ତୁ ଆମର ସରକାର ପ୍ରତିଶ୍ରୁତି ଦେଇକରି ଚୁପ୍ ବସିବେ, କାରୁକାର୍ଯ୍ୟ କରିବେନି।
ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ମହାନଦୀ ଉପରେ ନଦୀବନ୍ଧ, ବ୍ୟାରେଜ, ଇଟା ସେଟା ସବୁ କରିକିରି ସମସ୍ତଙ୍କୁ ଲୋକକୁ ଦେଖେଇଦେମୁ। ଆର୍ ଯଦି ସେଟା କାର୍ଯ୍ୟକାରୀ ବି ହେତା, କିଛି ଲୋକ ଉପକୃତ ନିଶ୍ଚିତ ଭାବରେ ସେଥିରୁ ହେତେ।
ବୌଦ୍ଧ ଜିଲ୍ଲାର 3ଟି ବ୍ଲକରେ ସତୀଘାଟ ବ୍ୟାରେଜ, ତେଲ ବ୍ୟାରେଜ ନିର୍ମାଣ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ବ୍ୟାରେଜ ନିର୍ମାଣ ହୋଇପାରିଲା ନାହିଁ, ଯାହାଫଳରେ ମରୁଡ଼ିର ଶିକାର ହେଉଛନ୍ତି ଚାଷୀ। 3 ବର୍ଷ ତଳେ ଖୋଦ୍ ରାଜ୍ୟ ସରକାର ମହାନଦୀ ପାଇଁ ମାଷ୍ଟର ପ୍ଲାନ୍ ଆରମ୍ଭ କରିଥିଲେ। ଯୋଜନା ଅନୁଯାୟୀ ଦେଓଗାଁ, ଗୋଧନେଶ୍ୱର, କପାସିରା, ଖଇରମାଳ, ସୁବଳୟା, ମଣିଭଦ୍ରା, ମୁଣ୍ଡଳି ଭଳି 7ଟି ସ୍ଥାନରେ ବ୍ୟାରେଜ ତିଆରି ହେବାର ଥିଲା। ଏହା ବାଦ ମହାନଦୀର ଶାଖା ଓ ଉପନଦୀରେ ବି ଛୋଟ ବଡ଼ 20ଟି ବ୍ୟାରେଜ କରିବାକୁ ସରକାର ଯୋଜନା କରିଥିଲେ। ଉଦ୍ଦେଶ୍ୟ ଥିଲା ବର୍ଷା ବେଳେ ସମୁଦ୍ରକୁ ବହିଯାଇଥିବା 52% ପାଣିକୁ ଅଟକାଇ ଏହାକୁ ଖରାଦିନେ କାମରେ ବ୍ୟବହାର କରାଯିବ। ହେଲେ ବ୍ୟାରେଜ ତ ଦୂରର କଥା, ଏଥିପାଇଁ ସ୍ଥାନ ବି ନିରୂପଣ ହୋଇନି।
ଆମେ ବାରମ୍ବାର ଦାବି କରିଅଛୁ ଯେ ସାଲୁଖୀ ନଦୀର ଗୁରୁଜୀମୁଣ୍ଡା ଗୋଟିଏ ପ୍ରକୃଷ୍ଟ ସ୍ଥାନ, ଦୁଇ ପଟେ ସୁଉଚ୍ଚ ପାହାଡ଼ ଅଛି, ତାକୁ ଯଦି ବାନ୍ଧି ଦିଆ ହୁଅନ୍ତା ତାହେଲେ ସମଗ୍ର ବୌଦ୍ଧ ଜିଲ୍ଲା ଦୁଇଟା ଫସଲରେ ହସି ଉଠନ୍ତା।
କୀଟାଙ୍ଗପଡ଼ାରେ ଗୋଟେ ବ୍ୟାରେଜ କରବାର୍ ଲାଗି ତ 10-12 ବର୍ଷ ହେଲାଣି ଦାବି ହେଇ ଆସୁଛେ, କିନ୍ତୁ ମୌସୁମୀ ଅଧିବେଶନ ହେଲା ବେଳକୁ ସରକାରୀ ସ୍ତରରେ ହେଉ ବା ଆମର ନେତା ସ୍ତରରେ ହେଉ ସମସ୍ତେ ହଁ ହଁ କରୁଛନ୍, କିନ୍ତୁ 10-12 ବର୍ଷ ହେଲାନ ଆଜି ପର୍ଯ୍ୟନ୍ତ ନିହାତି ଦରକାର ଥିବା ଜାଗାରେ ଆଜି ପର୍ଯ୍ୟନ୍ତ ଗୋଟେ ବ୍ୟାରେଜ ବି ହେଇପାରୁନାହିଁ।
ଓଡ଼ିଶାର ଜୀବନ ରେଖା ହେଉଛି ମହାନଦୀ। ମହାନଦୀ ପାଣିରେ ଓଡ଼ିଶାର ଜୀବନ ସଞ୍ଚାର ହେଉଛି, କିନ୍ତୁ ମହାନଦୀରେ ପାଣି ଆମକୁ ପ୍ରକୃତ ଦେବାର କିଛି କୁଣ୍ଠାବୋଧ କରୁନାହିଁ। ଉଦାର ସହିତ ଆମକୁ ଦେଇଛି, ବହୁତ ନଦୀ ନାଳ, ବହୁତ ଜଳ ଉତ୍ସ ଅଛି, କିନ୍ତୁ ଆମେ ତାକୁ ରଖିପାରୁନୁ।
ମହାନଦୀ ଜଳ ବିବାଦ ସମାଧାନ ପାଇଁ ଜଳସମ୍ପଦ ବିଭାଗର କେତେ ଆନ୍ତରିକତା ଅଛି? ଦୀର୍ଘ ଦିନ ହେଲା ପ୍ରସ୍ତାବିତ ଜଳସେଚନ ପ୍ରକଳ୍ପଗୁଡ଼ିକ କାହିଁକି ଆଗେଇ ପାରୁନି? ରାଜ୍ୟ ସରକାର ଚାଷୀଙ୍କୁ ପ୍ରତାରଣା କରୁଛନ୍ତି କି? ଶୁଣନ୍ତୁ ଏହି ପ୍ରସଙ୍ଗରେ କ'ଣ କହିଥିଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ କୁମାର ତ୍ରିପାଠୀ।
ଯେଉଁ ପ୍ରୋଜେକ୍ଟ କାମ ଡେରି ହେଇଛି, ତାର କୌଣସି କାରଣ ଯଦି ଥିବ, ତାକୁ ଅନୁଧ୍ୟାନ କରିକି ସେଟା କେମିତି ଜଲ୍ଦି ସଲ୍ଭ ହେଇପାରିବ ତା ବିଷୟରେ ଆକ୍ସନ୍ ନିଆଯିବ।
ଏଇଠୁ ମୁଁ ସରକାରଙ୍କୁ ଜଣାଇବାକୁ ଚାହେଁ, ଯେତେ ଶୀଘ୍ର ଆମର ଓଡ଼ିଶାବାସୀଙ୍କୁ ପାଣି ଟୋପାଇ ଦିଅନ୍ତୁ। ବ୍ୟାରେଜ ବାନ୍ଧିକି ଯେଉଁ ପାଣି ବହି ଯାଉଛି ବର୍ଷା ମାସରେ, ସେଇ ପାଣିକୁ ଷ୍ଟୋରେଜ କରିକି ଆମର ଏଇ ସୁନ୍ଦରଗଡ଼ବାସୀ କିମ୍ବା ବ୍ରଜରାଜନଗର ହଉ, ଓଡ଼ିଶାବାସୀଙ୍କୁ ପାଣି ଦେବା ପାଇଁ ଚେଷ୍ଟା କରୁ।
ଓଡ଼ିଶାର ଜୀବନଧାରା ମହାନଦୀ। ଛତିଶଗଡ଼ ପ୍ରକଳ୍ପ ପାଇଁ ହଜାର ହଜାର ନିରୀହ ଚାଷୀ, ମତ୍ସ୍ୟଜୀବୀ ତଥା ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ରାଜ୍ୟ ସରକାର ମହାନଦୀ ବେସିନ୍ରେ କେବେ ପ୍ରକଳ୍ପ କରୁଛନ୍ତି ଓ ରାଜ୍ୟବାସୀଙ୍କୁ ସେମାନଙ୍କ ହକ୍ କେବେ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ରୁ ସାଗର।
ବୌଦ୍ଧରୁ ସୀତାକାନ୍ତ, ସୋନପୁରରୁ ସତ୍ୟବ୍ରତ, ସମ୍ବଲପୁର ମଳୟଙ୍କ ସହିତ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।